14ରେ ସ୍କୁଲ ଖୋଲିଲେ ବି 28ରୁ ସ୍କୁଲକୁ ଆସିବେ ପିଲା। ଫେବୃଆରୀ 28ରୁ ସ୍କୁଲରେ ଆରମ୍ଭ ହେବ ଫିଜିକାଲ କ୍ଲାସ୍। ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 14ରେ କିନ୍ତୁ ଖୋଲିବ ସ୍କୁଲ। 14 ତାରିଖରୁ ସ୍କୁଲକୁ କେବଳ ଶିକ୍ଷକ ଓ କର୍ମଚାରୀମାନେ ଆସିବେ ଏବଂ 28 ତାରିଖରୁ ସ୍କୁଲକୁ ଆସିବେ ପିଲା। ତ ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ 14ରେ ସ୍କୁଲ ଖୋଲିଲେ ବି 28ରୁ ସ୍କୁଲକୁ ଆସିବେ ପିଲା। ଫେବୃଆରୀ 28ରୁ ସ୍କୁଲରେ ଆରମ୍ଭ ହେବ ଫିଜିକାଲ କ୍ଲାସ୍। ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 14ରେ କିନ୍ତୁ ସ୍କୁଲ ଖୋଲିବ। 14 ତାରିଖରୁ କେବଳ ସ୍କୁଲକୁ ଶିକ୍ଷକ ଓ କର୍ମଚାରୀମାନେ ଆସିବେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସ୍ୱାଧୀନ, 28ରୁ ସ୍କୁଲକୁ ଆସିବେ ପିଲା ଏବଂ 14ରୁ କେବଳ ଶିକ୍ଷକ ଏବଂ କର୍ମଚାରୀମାନେ ଆସିବେ, କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି? ପୁରା ସୂଚନା କ'ଣ ଏ ବାବଦରେ ସ୍ୱାଧୀନ?
ଦେଖନ୍ତୁ, 14ରୁ ସ୍କୁଲ ଖୋଲୁଥିଲେ ମଧ୍ୟ, ଅଫିସର କର୍ମଚାରୀ ମାନେ ସ୍କୁଲକୁ ଗଲେ ମଧ୍ୟ 28 ତାରିଖରୁ ପିଲାମାନେ ଆସିବେ। ଯାହାକି ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ପ୍ରୋସେସ ଚାଲିଛି ଏବଂ ପ୍ରକ୍ରିୟା ଜାରି ରହିଛି ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଫେଜ୍ ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ। ତ ସେଥିପାଇଁ ଯେହେତୁ କର୍ମଚାରୀ ମାନେ ଯୋଉ ରହିବେ, ଇଲେକ୍ସନ ବୁଥ ମଧ୍ୟ ହବ ବିଭିନ୍ନ ସ୍ଥାନରେ, ବିଭିନ୍ନ ସ୍କୁଲ ମାନଙ୍କରେ ବୁଥ ହବ ଏବଂ ଯାହାଫଳରେ କି ପାଠ ପଢାରେ ଏକ ପ୍ରକାର ବ୍ୟାଘାତ ହବ। ଏବଂ ଯାହା ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଯୋଉ ସେକ୍ରେଟାରୀ ଯୋଉ ଅଛନ୍ତି, ସେ ବିଭିନ୍ନ କଲେକ୍ଟର ମାନଙ୍କୁ ଏ ସମ୍ପର୍କରେ ଅବଗତ ମଧ୍ୟ କରାଇ ଦେଇଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି ଯେ ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଏବଂ ଯୋଉ ନେତୃବର୍ଗଙ୍କ ସହ ଆଲୋଚନା କଲା ପରେ ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ ପୋଲିଂ ପର୍ସନ ଯୋଉମାନେ ଯୋଉ ରହିବେ, ସେଥିପାଇଁ ଏଇକୁ ଘୁଞ୍ଚେଇ ଦିଆଯାଇଛି ଏବଂ ଇଲେକ୍ସନ ୱାର୍କ ହବ, ବିଭିନ୍ନ ପ୍ରକାର କାମ ହବ, ତ ସେଥିପାଇଁ ଏହାକୁ ଘୁଞ୍ଚେଇ ଦିଆଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି, ଯେହେତୁ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା ଏବଂ ଯାହା ସ୍କୁଲକୁ ସାନିଟାଇଜ କରିବା କି ଅନ୍ୟାନ୍ୟ ଯୋଉ କାମ ଯୋଉ କରିବା ଯୋଉ ଥିବା, ସେଇଟା ମଧ୍ୟ ଇନକମ୍ପ୍ଲିଟ ଅଛି ଏବଂ ମାଇନର ରିପେୟାର ଯୋଉ ଅଛି ଏବଂ ଗଛ କାଟିବା ଏବଂ ବହୁତ ଦିନ ଧରି ଆପଣ ଜାଣିଥିବେ ଯେ ପ୍ରାଇମେରୀ ସ୍କୁଲ, ଯୋଉ ପ୍ରଥମ ପ୍ରାଥମିକ ସ୍କୁଲ ହଉ ବା ଯୋଉ ଆପଣଙ୍କର ପ୍ରି ପ୍ରାଇମେରୀ ସ୍କୁଲ ହଉ, ସେ ଆପଣ ବହୁତ ଦିନ ଧରି ବନ୍ଦ ଥିଲା। ଏବଂ ଏଇ ଯୋଉ ବିଭିନ୍ନ ପ୍ରକାର ସଫେଇ କାମ ହଉ ଏବଂ ଯାହା ଯୋଉ କାମ ଯୋଉ ରହିଛି, ସେ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କିଛି ଦିନ ସମୟ ଲାଗିବ। ଏଇ କଥା ମଧ୍ୟ ଜିଲ୍ଲାପାଳ ମାନେ ଉଲ୍ଲେଖ କରିଥିବା ଜଣାପଡିଛି। ଏବଂ ବିଶେଷ କରି ଯୋଉ ଇଲେକ୍ସନ ଆସୁଛି, ପଞ୍ଚାୟତ ନିର୍ବାଚନ ଯୋଉ ଆସୁଛି, ସେଥିପାଇଁ ଏଇ ନିର୍ବାଚନ କୁ ଦୃଷ୍ଟିରେ ରଖି ଯେହେତୁ ସ୍କୁଲ ଗୁଡିକରେ ପୋଲିଂ ପାର୍ଟି ରହିବେ ଏବଂ ବିଭିନ୍ନ ପ୍ରକାର କାମ ହବ ସ୍କୁଲରେ, ସେଥିପାଇଁ ଏହାକୁ ଯାହା 14 ତାରିଖରେ ଖୋଲିବାର ଥିଲା, ପିଲାମାନେ ଆସିବାର ଥିଲା, 28 ତାରିଖରେ ଫିଜିକାଲ କ୍ଲାସେସ୍ ବା ପିଲାମାନେ ଉପସ୍ଥାନ ରହି ପାଠ ପଢିବେ ଯାହା କୁହାଯାଇଛି। ସୁପ୍ରିୟା।
ଓକେ, କିନ୍ତୁ ଅନଲାଇନ କ୍ଲାସ୍ ଯେଉଁଭଳି ଭାବରେ ଚାଲିଥିଲା, ଅନଲାଇନ କ୍ଲାସ୍ କିନ୍ତୁ ଜାରି ରହିବ ସ୍ୱାଧୀନ, ସେଥିରେ କିଛି ଅସୁବିଧା ନାହିଁ?
ନା, ଅନଲାଇନ କ୍ଲାସ ଯୋଉ ଜାରି ରହିଥିଲା ଆଗରୁ ଯେମିତି ବି ଜାରି ରହୁଥିଲା, ଅନଲାଇନ କ୍ଲାସରେ ସେମିତି କିଛି ବ୍ୟାଘାତ ହବନି। ପିଲାଙ୍କର ପାଠ ପଢା ଯୋଉ ଅନଲାଇନ ମୋଡରେ ଯୋଉ ହଉଥିଲା, ସେଇ ଅନଲାଇନ ମୋଡରେ ସେ ସବୁ ଚାଲିବ। ଯାହା ରିପୋର୍ଟରେ ବା ଯାହା ଚିଠିରେ ଉଲ୍ଲେଖ କରାଯାଇଛି, ଯାହା ଯୋଉ ସେକ୍ରେଟାରୀ ରହିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ସେ ଉଲ୍ଲେଖ କରିଛନ୍ତି ଯେ ଏଇ ଅନଲାଇନ କ୍ଲାସ ଜାରି ରହିଥିଲେ ମଧ୍ୟ ଅଫଲାଇନ ଯୋଉ କ୍ଲାସ ହବ, ପିଲାମାନେ ଯୋଉ ଫିଜିକାଲି ଯାଇକି କ୍ଲାସ କରିବା କଥା, ସେଇଟା 28 ତାରିଖରୁ ଆରମ୍ଭ ହବ।
ଅର୍ଥାତ୍ ସ୍ୱାଧୀନ, ପ୍ରଥମରୁ ସପ୍ତମ ପିଲା ଯେଉଁମାନେ 14 ତାରିଖରେ ସ୍କୁଲକୁ ଆସିବାର ଥିଲା ଫିଜିକାଲ କ୍ଲାସ୍ ପାଇଁ, ସେମାନେ ଏବେ 28 ତାରିଖରୁ ଆସିବେ, କାହିଁକିନା ପଞ୍ଚାୟତ ନିର୍ବାଚନ ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସ୍କୁଲର ସଫେଇ, ପରିଷ୍କାର ପରିଚ୍ଛନ୍ନତା ଏବଂ ଉନ୍ନୟନମୂଳକ କାର୍ଯ୍ୟ କଥା ମଧ୍ୟ ଆସୁଛି। ଧନ୍ୟବାଦ ସ୍ୱାଧୀନ ରାଉତ, ଆମ ଇନପୁଟ ଏଡିଟର, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।